ହେଲା? ମୁହଁ ଖୋଲ ତିନି, ଚୁପ୍ ହେଇ ରୁହନି। ମୁହଁ ଖୋଲ ତିନି, ଉତ୍ତର ଦିଅ। ଦୀପିକା ଦେବୀ, ଆପଣ ବି ଚୁପ୍ ହେଇକି ରହିବେ? ମୁହଁ ଖୋଲନ୍ତୁ ଦୀପିକା ଦେବୀ, ଉତ୍ତର ଦିଅନ୍ତୁ, ସତଟା କୁହନ୍ତୁ, ଚୁପ୍ ହେଇ ରୁହନ୍ତୁନି, କୁହନ୍ତୁ।
ମୁଁ କହୁଛି, ମୁଁ କହୁଛି, ମୁଁ ରତ୍ନ କୋଉଠି ରଖିଛି।
କୋଉଠି ରଖିଛ ରତ୍ନ ଗୁଡ଼ିକ?
ଏଇ ଘରେ ଅଛି।
କଣ? ରତ୍ନ ଗୁଡାକ ଏଇ ଘରେ ଅଛି?
କୋଉଠି ରଖିଛ ଏ ଘରେ?
ବାବାଙ୍କ ଘରେ ରଖିଛି ମୁଁ। ୟା ଭିତରେ ଅଛି।
ମହାଶକ୍ତି ଜଗଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହବାହିନୀ। ମହାଶକ୍ତି ଜଗଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହବାହିନୀ।
ଦୀପିକା ଦେବୀ, ଆପଣ ଏ ଘରର ବଡ଼ ବୋହୂ। ଏଇ ରତ୍ନ ଗୁଡ଼ିକ ଆପଣ ନିଜ ପାଖରେ ସାଇତି ରଖନ୍ତୁ। ନିଅନ୍ତୁ। ତିନି, କଣ ହେଇଛି ତିନି? ତମେ କାନ୍ଦୁଛ କାହିଁକି?
ମୁଁ କଣ କରିବି? ମୁଁ ଯଦି ରତ୍ନଗୁଡ଼ା ସେମାନଙ୍କ ହାତରେ ନଦେବି, ସେ କହିଛି ମୋର ସବୁ ଫଟୋକୁ ସୋସିଆଲ ସାଇଟ୍ରେ ଛାଡ଼ିଦବ।
ତିନି, ତମେ ଜମା ବି କାନ୍ଦନି, ତମେ ଜମା ଚିନ୍ତା କରନି। ମୁଁ ଏବେ ହିଁ ସାଇବର କ୍ରାଇମରେ କଥା ହଉଛି। ସେମାନେ ସବୁ ସମୟରେ ପ୍ରସ୍ତୁତ ଆମକୁ ହେଲ୍ପ କରିବା ପାଇଁ। Don't worry Tini, cyber crime ସବୁବେଳେ କାମ କରି ଚାଲିଛି ଆମର ସିକ୍ୟୁରିଟି ପାଇଁ। ଆଉ ତା ବାଦେ ମୁଁ ତ ଅଛି। ମୁଁ ଏବେ ହିଁ କଥା ହଉଛି, ତମେ ଏ ବିଷୟକୁ ନେଇ ଜମା ବି ଚିନ୍ତା କରନି। କେବଳ ମୁଁ ଯାହା କହୁଛି ସେୟା କରିଚାଲ। ଦୀପିକା ଦେବୀ, ମୁଁ ଏଇ ରତ୍ନଗୁଡ଼ିକର ଫଟୋ ଉଠେଇବି।
ହଁ।
Thank you. Nandi ଭାଇ, ମୁଁ ତମ ପାଖକୁ ତିନିଟା ରତ୍ନର ଫଟୋ ପଠାଉଛି। ଇମିଡିଏଟଲି ପୁରା ଏକା ଭଳିଆ ଦିଶୁଥିବା ଅବିକଳ ନକଲ ତିନିଟା ଷ୍ଟୋନ୍ ତିଆରି କରିବ। ବଣିଆ ହୁଏତ ତମକୁ 5-6 ହଜାର କହିପାରେ, ଦରଦାମ କଲେ ହୁଏତ ସେ କମେଇ ପାରେ, ବଟ୍ ଅବିକଳ ଏକା ଭଳି ଦିଶୁଥିବା ନକଲି ଷ୍ଟୋନ୍ ମୋର ଦରକାର।
ୟେସ୍।
ମୁଁ ତୁମକୁ ଏବେ ହିଁ ରତ୍ନଗୁଡ଼ିକର ଫଟୋ ପଠାଉଛି। ତିନି, ଏବେ ମୁଁ ତୁମକୁ ଯାହା କହୁଛି ପୁରା ମନ ଦେଇକି ଶୁଣ। ତୁମେ ଏବେ ହିଁ ଜିକେ ପାଖକୁ ଗୋଟେ ଫୋନ୍ କରିବ।
ହ୍ୟାଲୋ।
ହ୍ୟାଲୋ ଡାର୍ଲିଂ, ଆରେ କ'ଣ ଖବର? ଆ ତମେ ତ ଧରା ହିଁ ଦଉନ। I miss you and I love you. Hey, ତମର ମନେ ଅଛି ଆମର ସେ ମୁହୂର୍ତ୍ତର କଥା? We just enjoy. You know I love you. ଆରେ ମୁଁ ତମକୁ ମିସ୍ କରୁଛି, କିନ୍ତୁ ହଁ, ଯଦି ତମେ ସେ ରତ୍ନ ନ ଦବ ତାହେଲେ ସବୁ ଫଟୋ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ନା ନା ଜିକେ, ଏମିତି କାମ କର ନା।
ତାହେଲେ ରତ୍ନ ଗୁଡ଼ାକ ଦିଅ ମତେ, ଅନେକ ଟଙ୍କାର ଡିଲ୍ ମୁଁ କରିସାରିଛି।
ଠିକ ଅଛି, ମୁଁ ସନ୍ଧ୍ୟାବେଳେ ଯିବି।
6ଟା ବେଳେ ଅପେକ୍ଷା କରିଥିବି, ଆଉ ରତ୍ନ ଗୁଡ଼ା ନ ପାଇଲେ କାଲିଠୁ ତମେ ମୋକ୍ଷ ପାଇଯିବ। ସୋସିଆଲ ମିଡିଆରେ ତମର ଲାଇକ୍ସ ଆଉ ଫଲୋଅର୍ସ ବଢିଯିବେ। ବୁଝିପାରୁଛ?
ତିନି, ଜମା କାନ୍ଦନି, ଜମା କାନ୍ଦନି ତିନି। ଏଇ ପଶୁମାନଙ୍କ ପାଇଁ ଆଜି ସମାଜରେ ଏଇ ଅବସ୍ଥା। ଖାଲି ମୁଁ ଯାହା କହୁଛି ସେଇଟା ହିଁ କରିବାକୁ ପଡ଼ିବ ତମକୁ। ପାରିବ ତ? Dot at 6 PM। କ'ଣ ମିଷ୍ଟର ବେଦଚନ୍ଦ୍ର ବସୁ?
କିଏ?
କ'ଣ ଖବର ମିଷ୍ଟର ବେଦଚନ୍ଦ୍ର ବସୁ? 418।
ଜଜ୍ ସାମଲ, ଏଠୁ ଖାଲି ମୁଁ ଥରେ ବାହାରି ଯାଏ। ଝିଅମାନେ ବେଶୀ ଅଧିକା ହେଲେ ଭଲ ନୁହଁ। ମୁଁ ଜଷ୍ଟ ସହିପାରୁନି ଏସବୁ।
ହଁ, ବାହାରକୁ ଆସିଲେ ପ୍ଲିଜ୍ ମୋତେ କଲ୍ କରିବେ। ଯେତେବେଳେ ଆପଣ ଖୋଲା ମଞ୍ଚରେ ଆସି ଛିଡ଼ା ହେବେ, ବିଶ୍ୱାସ କରନ୍ତୁ, ଆପଣଙ୍କୁ ଏମିତି ମାଡ଼ ମାରିବି ନା ଆପଣଙ୍କର ଗର୍ଭଧାରଣୀ ମା ବି କାନ୍ଦି ଉଠିବେ।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ବାବା, ତେଜ ଯାଇନି ଏପର୍ଯ୍ୟନ୍ତ।
ତେଜ ଏତେ ସହଜରେ ଯିବନି ଜଜ୍ ସାମଲ। ମତେ ତମେ ଏଠି ମିଛ କେସ୍ରେ ଆରେଷ୍ଟ କରିକି ନେଇ ଆସିଛ।
ମିଛଟାରେ ହତ୍ୟାର ମାମଲା, ତାପରେ ପୁଣି ରତ୍ନ ଚୋରି, ଗୋଟେ ବହୁତ ବଡ଼ ର୍ୟାକେଟ୍ ସହିତ ଆପଣ ଇନଭଲ୍ଭ ଅଛନ୍ତି। ବହୁତ ଗୁଡ଼ିଏ ଟଙ୍କା ଗୋଳମାଳ ହେଇଛି। ପ୍ଲାନ୍ କରିଥିଲେ ସେଗୁଡ଼ିକ ନେଇକି ଆପଣ ବିଦେଶକୁ ଚାଲିଯିବେ। ବାକି ଜୀବନଟା ଆପଣ ନିଜ ସ୍ତ୍ରୀଙ୍କ ସହିତ ସୁଖ ଶାନ୍ତିରେ କଟେଇବେ। ବଟ୍ ହ୍ୟାଲୋ, କ'ଣ ସ୍ୱୟମ୍ଭୂଙ୍କ ଅବସ୍ଥା ଭଲ ନାହିଁ? ମୁଁ ଯାଉଛି, ଏବେ ପହଞ୍ଚୁଛି। 24 ଘଣ୍ଟା ଗୋଟେ ପଟରେ ମୋର ସ୍ୱାମୀ, ମୋର ସଂସାର, ମୋର ସବୁକିଛି, ଆଉ ଅନ୍ୟ ପଟରେ ମୋର ଡ୍ୟୁଟି। ଯଦି ଓଜନ ଯନ୍ତ୍ରରେ ମାପ କରାଯାଏ ତାହେଲେ ହୁଏତ ଡ୍ୟୁଟିର ଭାର ବେଶୀ ହେବ, ଓଜନ ବେଶୀ ହେବ ଡ୍ୟୁଟିର।
ଏଠୁ ମୁଁ ଖାଲି ଥରେ ବାହାରି ଯାଏ। ତମେ ଜାଣିନ ଜଜ୍ ସାମଲ ମୁଁ କିଏ।
ମାଲ ଆଣିଛ?
ମୋ ଫଟୋ?
ଏଇ ନିଅ, ପେନ୍ ଡ୍ରାଇଭ୍ରେ ଅଛି।
ୟାର କୌଣସି କପି ନାହିଁ, କେମିତି ଜାଣିବି ମୁଁ? ତମେ ସେଭ୍ କରି ରଖିନ, ବିଶ୍ୱାସ କେମିତି କରିବି ମୁଁ?
ତମକୁ ମତେ ବିଶ୍ୱାସ କରିବାକୁ ହବ ଡାର୍ଲିଂ। ଆଗ ରତ୍ନ ଗୁଡାକ ମତେ ଦେଖାଅ।
ଆଗେ ମତେ କୁହ।
ଆଗ ଦେଖାଅ,
ଏ ନିଅ, ଏ ନିଅ,
ଆଗ ମତେ ଦେଖାଅ।
ଦେଖାଉଛି।
ହଁ, ଆରେ ମାଲ ପାଇସାରିଛି, ଆଉ କିଛି ଚିନ୍ତା ନାହିଁ। ଆଜି ମସ୍ତି ହବ, ଝକାସ ମସ୍ତି, ଝକାସ। ଏଇ ଗୋଟେ ମିନିଟ୍, କଲ୍ କରୁଛି ରହ। ନକଲି ହୀରା, ଏଇ ନକଲି ହୀରା ଦେଇ ମତେ ଠକି ଦେବାକୁ ବସୁଛୁ? ଆଁ, ଆଜି ତତେ ମୋ ଜୀବନରୁ ମାରିଦେବି। ଦେଖ ଦେଖ, ବଦନାମ କରିଦେବି। ଦେଖ ଦେଖ ଦେଖ, ତୁ ସୋସିଆଲ ମିଡିଆ ଦେଖ ଦେଖ।
ନା ନା ନା।
ସୋସିଆଲ ସାଇଟଟା ତୋ ଭଳି ବଦମାସର ବାପାର ଜାଗା ନୁହେଁ, ବୁଝିପାରିଲୁ? ଯେତେବେଳେ ଇଚ୍ଛା ଗୋଟେ ଝିଅ ନାଁରେ ତୁ କିଛି ବି ଲେଖିଦେବୁ, ଗୋଟେ ଝିଅ ନାଁରେ ତୁ ପୋଷ୍ଟ କରିଦେବୁ। ତୋ ଭଳି ବଦମାସକୁ ନା କେବଳ ଜାବୁଡ଼ା ମାରିକି ସଜଡ଼ା ଯାଏ, ଗୁଳି କରିଦେବି। ଗୋଟେ ଝିଅକୁ ତୁ ସମ୍ମାନ ଦେଇ ଶିଖିନୁ।
ଏଇ, ଚିହ୍ନିଛୁ ମୁଁ କିଏ?
ତୁ ମତେ ଚିହ୍ନିଛୁ?
ଏଇ, ତୋ ସାର୍ଟ ଖୋଲ।
କାହିଁକି?
ଚୁପ୍ କର। ମରିକି ତୋର ଫଟୋ ଉଠେଇବି ଆଉ ତାକୁ ସୋସିଆଲ ସାଇଟ୍ରେ ପୋଷ୍ଟ କରିବି, ବୁଝିଲୁ?
ଏଇ, ତମମାନେ ଚିହ୍ନିଛ ମତେ?
ଏଇ, you are under arrest GK, you are under arrest. ତା ଫଟୋ କାଲି ସୋସିଆଲ ସାଇଟ୍ରେ ବାହାରୁ ବା ନ ବାହାରୁ, ତୋ ଫଟୋ କାଲି ନ୍ୟୁଜ୍ ପେପରରେ ହେଡଲାଇନ୍ ହବ। ଝିଅମାନଙ୍କର ଦୁର୍ବଳତାକୁ ନେଇକି ତାଙ୍କୁ ବ୍ଲାକମେଲିଂ କରୁଛ, ଝିଅଙ୍କ ଦୁର୍ବଳତାର ସୁଯୋଗ ନେଉଛ। You are under arrest. Nandi ଭାଇ, ସାଇବର କ୍ରାଇମରେ କଥା ହେଇଛ?
କ'ଣ? ହଁ,
ତାର ସବୁ ଆକାଉଣ୍ଟ ଫ୍ରିଜ୍ କରିବାକୁ କୁହ।
ଫ୍ରିଜ୍ ହେଇଯାଇଛି। They are active.
That's great. ତାହେଲେ ଏବେ ଗାଡ଼ିକୁ ଉଠି ପଡ଼, ତାକୁ ନେଇଯାଅ।
ଛାଡ଼ ମତେ, ଛାଡ଼।
What a pleasant surprise! Welcome Kaushiki. ଆସ ଆସ, ପ୍ଲିଜ୍ ବସ। ମୁଁ ତମ ପାଇଁ ହିଁ ୱେଟ୍ କରିଥିଲି। ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ।
କାହିଁକି? ଆଜିକାଲି ପେପର ବିଜନେସ୍ ଛାଡ଼ିଦେଇ ଜ୍ୟୋତିଷ ବିଦ୍ୟା ଆରମ୍ଭ କରିଛ ନା କ'ଣ?
ତମର ତ ଦେଖୁଛି ତେଜ କମିନି।
ସେଇଟାକୁ ନେଇ ମୁଁ ଜନ୍ମ ହେଇଛି ଦିବ୍ୟା। What ever, ତମକୁ ଗୋଟେ କଥା କହିବାକୁ ଆସିଛି।
କ'ଣ?
ଯୋଉ ବାଜେ ଖେଳଟା ତମେ ଆରମ୍ଭ କରିଛ ନା, ସେଇଟା କିନ୍ତୁ ଖୁବ୍ ଶୀଘ୍ର ବୁମେରାଙ୍ଗ ହେଇ ତମ ପାଖକୁ ହିଁ ଫେରିବ।
ଆରେ ଛାଡ଼ ଛାଡ଼, ଆଜିକାଲି ଆମ ପେପରର ସର୍କୁଲେସନ କେତେ ଜାଣିଛ? ତମ ପେପର ବିକ୍ରିର ପାଖାପାଖି ହଉଛି, ଜଷ୍ଟ ପାଖାପାଖି।
ଜାଣିଛ ଦିବ୍ୟା, ଲୋକର ପାଦର ଯୋଉ ମାପ, ତାଠାରୁ ବଡ଼ ସାଇଜ୍ର ଜୋତା ପିନ୍ଧିଲେ କମ୍ଫର୍ଟେବଲି କିନ୍ତୁ ଚାଲି ହୁଏ ନା, ଝୁଣ୍ଟିବାକୁ ତାକୁ ପଡ଼ି ହିଁ ଥାଏ। ତେଣୁ କହୁଛି ଯେ ନିଜ ମାପ ଭିତରେ ରୁହ, ତା ବାହାରକୁ ବାହାରନି। ତମର ଯାହା ବିଜନେସ୍ ମୋଟିଭ, ତମର ଯାହା ବିଜନେସ୍ ଟ୍ରିକ୍, ତାର ଲିମିଟେସନ୍ କିନ୍ତୁ ସେତିକି ପର୍ଯ୍ୟନ୍ତ, ତାଠୁ ବେଶୀ ନୁହଁ। ତେଣୁ ତମେ ଆଉ ଯାହା ବି କର, ଏଇ ବ୍ରାଣ୍ଡ କୌଶିକୀ ମହାନ୍ତି କିନ୍ତୁ କେବେ ବି ହେଇପାରିବନି। Not possible.
ତମେ କ'ଣ କହୁଛ କହିଲ? ତମର ଲାଇଫ୍ ନା ଜଷ୍ଟ ହେଲ୍ ହେଇଯାଇଛି। ଚାରିଆଡ଼େ କେବଳ ତମ ବିଷୟରେ ବଦନାମ, ତମକୁ ନେଇ ଚର୍ଚ୍ଚା, ତମକୁ ନେଇ ଷ୍ଟୋରି ତିଆରି ହେଇଛି। କୌଶିକୀ ମହାନ୍ତି, ତମେ ବୋଧେ ଜାଣିନ, now you are the talk of the town.
Right Divya, absolutely right. Kaushiki Mohanty talk of the town ହେଇପାରିବ, ତମେ ନୁହଁ। ଆଉ କ'ଣ ସବୁ ଖବର ଟବର କଥା କହୁଥିଲ ନା ଦିବ୍ୟା? ତମେ ହୁଏତ ଭୁଲି ଯାଉଛ ଯେ ତମ ନ୍ୟୁଜ୍ ପେପର ହଉ କି ଆମ ନ୍ୟୁଜ୍ ପେପର ହଉ କିମ୍ବା ପୃଥିବୀର ଯେକୌଣସି ନ୍ୟୁଜ୍ ପେପର ହଉ, ଆଜି ସକାଳେ ତାଜା, ସନ୍ଧ୍ୟାବେଳେ ବାସି, ଆଉ ତା ପରଦିନ କିନ୍ତୁ ସେଇଟା ଠୁଙ୍ଗା ହେଇଥାଏ।
କୌଶିକୀ,
ତମେ କୌଶିକୀ ମହାନ୍ତି ହବାକୁ ଚେଷ୍ଟା କରୁଛ ମୁଁ ଜାଣିଛି ଦିବ୍ୟା ସିଂ, କିନ୍ତୁ କୌଶିକୀ ମହାନ୍ତି ହେଇପାରିବନି, ବୁଝିପାରିଲ?
କାହିଁକି? ସେଇଟା ବାର୍ଥ ସାର୍ଟିଫିକେଟରେ ଲେଖାଯାଇଥାଏ ନା କ'ଣ?
ଉହୁଁ, ଜମା ବି ନୁହଁ। ଡିଏନ୍ଏରେ ଲେଖା ହେଇଥାଏ, DNA। ଯାଉଛି।
ହ୍ୟାଲୋ ଡିଅର କୌଶିକୀ, ବୁଝିପାରୁଛ ଯେ କୋଉଠି ଆସି ଛିଡ଼ା ହେଇଛ?
ବୁଝିପାରିଛି, ଖୁବ୍ ଭଲ ଭାବରେ ବୁଝିପାରିଛି। ଜଙ୍ଗଲରେ ଆଉ ଚାରିଆଡ଼େ ଖାଲି ସାପ, ସରୀସୃପ, ଆନିମଲ୍ସ। କୋଉଠି ହେଟା ବାଘ ଅଛି ତ ଆଉ କୋଉଠି ଶୃଗାଳ, ବୁଝିପାରିଲ?
ହ୍ୟାଲୋ।
ଦିବ୍ୟା ସିଂ, ଜଜ୍ ସାମଲ,
ଆରେ କ'ଣ ଖବର?
ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି,
କ'ଣ?
ଶୁଣନ୍ତୁ।
ହ୍ୟାଲୋ, ମୁଁ ନା ହତ୍ୟା ହେବାର ଦେଖିଛି, ସ୍ୱୟମ୍ଭୁ ମହାନ୍ତିଙ୍କୁ ଗୁଳି କରିବାର ଦେଖିଛି ମୁଁ। ଯିଏ ଗୁଳି କରିଥିଲା ତା ହାତରେ ଗୋଟେ ରାଇଫଲ ଥିଲା। କେମିତିଆ ଦାଢ଼ିବାଲା ଲୋକଟା, ଆଉ ପଛରେ ଯିଏ ବସିଥିଲା ତାର ବି ଦାଢ଼ି ଥିଲା।
ହ୍ୟାଲୋ, ହ୍ୟାଲୋ, ତମେ କିଏ କହୁଛ? ହ୍ୟାଲୋ।
କଣ ଦିବ୍ୟା ସିଂ, ଶୁଣିପାରିଲ ତମ ଶ୍ରାଦ୍ଧର ମନ୍ତ୍ରଟା? ଦିବ୍ୟା ସିଂ, ଗୋଟେ କଥା ଭଲ ଭାବରେ ଶୁଣି ରଖ, ସ୍ୱୟମ୍ଭୁଙ୍କର ଯଦି କିଛି ବି ହେଇଯାଏ ନା, ତାହେଲେ ପ୍ରଥମେ ତମକୁ ଉଠେଇ ନେବି। ଏବେ ତମେ ଜାମିନରେ ଘୁରି ବୁଲୁଛ ନା, ସେତେବେଳେ ତମକୁ ଜାମିନ ବିହୀନ ଧାରାରେ ଉଠେଇ ଆଣିବି, ମନେ ରଖ। I promise. ରଖୁଛି।
ହ୍ୟାଲୋ,
ମେନନ, ହତ୍ୟାର ୱିଟନେସ୍ ଅଛି।
ଜାଣିଛି,
ଜାଣିଛ ମାନେ? ତାହେଲେ ବସି ବସି କ'ଣ କରୁଛ? ଖୋଜିକି ବାହାର କର।
ଖୋଜା ହଉଛି। ସେ ମାଟି ତଳେ ଥିଲେ ବି ବାହାର କରିଦେବି। ସେ ସ୍ୱୟମ୍ଭୁର ମର୍ଡର କେସ୍ର କୌଣସି ବି ୱିଟନେସ୍ ବଞ୍ଚିବନି, ଯିଏ ବି ହଉନା କାହିଁକି।
ତିନି, ତମେ ଆସ ମୋ ସହିତ, ଆସ। ଆସ ତିନି। ଏଇ ମୁହଁ ଗୁଡ଼ାକ ଭଲ ଭାବରେ ଚିହ୍ନ। ଦେଖ ତ, ତମେ ସେଦିନ ଯାହାକୁ ଦେଖିଥିଲ ସେ ଏମାନଙ୍କ ଭିତରେ ଅଛନ୍ତି କି ନାହିଁ?
ନା। ନା, ଏମାନଙ୍କ ଭିତରୁ କେହି ବି ନୁହଁ।
ତମେ ସିଓର?
100%।
ଓକେ। ନନ୍ଦୀ ଭାଇ, ୟାଙ୍କୁ ଘରେ ଡ୍ରପ୍ କରିଦିଅ। ଆଉ ତାଙ୍କ ଘରେ 24 ଘଣ୍ଟା ଜଣେ ରହିବେ, ତାଙ୍କ ଉପରେ ନଜର ରଖିବେ।
ୟେସ୍ ଜସ୍, ଚାଲ।